Morning friends. Show ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ରେ ଟିକେ ବାହାରିଛି, ବଟ୍ ମର୍ଣ୍ଣିଂ ତ ନୁହଁ, ବହୁତ ଲେଟ୍ ହେଇଗଲାଣି। କିନ୍ତୁ କାଲି ଗୋଟେ ଇନସିଡେଣ୍ଟ ହେଇଯାଇଛି, ମୁଁ ମୋ ହାତ କାଟି ଦେଇଥିଲି। ତ ସେଥିପାଇଁ ମୁଁ ଆଉ ସକାଳୁ ଜଗିଂରେ ଯାଉନି। ବ୍ରେକଫାଷ୍ଟ କଲି, ବ୍ରେକଫାଷ୍ଟ କରିସାରିକି ବର୍ତ୍ତମାନ ଜଷ୍ଟ ଟିକେ ୱାକ୍ରେ ବାହାରିଛି। ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଆପାର୍ଟମେଣ୍ଟର ଆଉଟସାଇଡ଼୍। ତ ଏଇଟା ହେଉଛି ଲିଜିଂ ଅଫିସ୍। ଲିଜିଂ ଅଫିସ୍ ମାନେ ଗୋଟେ, ଯେହେତୁ ଏଇଟା ବଡ଼ ଆପାର୍ଟମେଣ୍ଟ, ତେଣୁ ବହୁତ ଗୁଡ଼ିଏ ଲୋକ ରହୁଛନ୍ତି। ତେଣୁ ତାଙ୍କର ରେଣ୍ଟ, କିଛି ଯଦି ମେଣ୍ଟେନାନ୍ସ କାମ ରହିଲା, ସେମାନେ ସବୁ ବୁଝାବୁଝି କରନ୍ତି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ ଆଭିଆ। ଚାଲନ୍ତୁ ଟିକେ ବୁଲିକି ପଳେଇ ଆସିବା। ବେଶୀ ବାଟ ଯିବିନି, ଜଷ୍ଟ ପାଖରୁ ଯାଇକି ଆସିବି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଆଉ ଗୋଟେ ଗେଟ୍ର ଫ୍ରଣ୍ଟ ସାଇଡ଼୍। ତ ଦେଖନ୍ତୁ କେତେ ଗୁଡ଼ାଏ ଗୋଲାପ ଫୁଲ ଫୁଟିଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ଟାଇପ୍ର ଗୋଲାପ ଗଛ ଆଉ ଇଏ ଆଉ ଗୋଟେ ଟାଇପ୍ର ଡିଫରେଣ୍ଟ କଲର୍ର। କେତେ ଗୁଡ଼ାଏ ଗୋଲାପ ଫୁଲ ଫୁଟିଛି। ଏସବୁ ରାସ୍ତା କଡ଼ରେ। ଇଣ୍ଡିଆରେ ଆମର ହେଇଥିଲେ ପ୍ରାୟ କିଏ ନା କିଏ ତୋଳିକି ନେଇଯାଇଥାନ୍ତା। ସବୁ ଗୋଲାପ ଫୁଲ ଦେଖିକି କାଜଲ ମୋତେ ଦିନେ କହିଲା, ଗୋଟେ ଏଥିରୁ ତୋଳିକି ନେଇଯିବା, ମୁଁ ସାଇବାବାଙ୍କୁ ଦେବି ବୋଲି। ମୁଁ କହିଲି ଜମା ନୁହଁ, ତୋଳିକି ନେଲେ ପୋଲିସ ବାନ୍ଧିକି ନେବ। ଓ ଏଇଠି ଦେଖନ୍ତୁ ଆଉ ଗୋଟେ ଏ ଠେକୁଆଟେ ମରିଯାଇଛି। ବୋଧହୁଏ ଏଠି ଆପଣ ଆଟଲାଣ୍ଟାରେ ଦେଖିବେ, ବହୁତ ଗୁଡ଼ାଏ ଠେକୁଆ, ହରିଣ ଆଉ ଗିଜ୍, ଏମାନେ ସବୁ ପ୍ରାୟ ଥାଆନ୍ତି। ଏଠି ବୁଲୁଥାନ୍ତି ଏମିତି, ଯେହେତୁ ଜଙ୍ଗଲ ଟାଇପ୍ର ପରିବେଶ ଥାଏ। ତ ବୋଧ ହୁଏ ରାସ୍ତା କ୍ରସ୍ କଲାବେଳକୁ ଗାଡ଼ି ମାଡ଼ି ଯାଇଛି ନା କ'ଣ, କି ତାକୁ ସାଇଡ଼୍ରେ ଆଣିକି ରଖିଦେଇଛି। ତ ସ୍ୟାଡ଼ ନ୍ୟୁଜ୍। ଚାଲନ୍ତୁ ଯିବା। ଆଉ ସଣ୍ଡେ ପାଇଁ କ'ଣ ସ୍ପେଶାଲ କରୁଛ?
ଆଜି ଆମର ହଉଛି ଚିକେନ୍ ବିରିୟାନି।
ଚିକେନ୍ ବିରିୟାନି। ଚିକେନ୍ କୋଉ ନର୍ମାଲ ବିରିୟାନି ନା କୋଉ ବିରିୟାନି?
ଦମ ଚିକେନ୍। ଦମ ବିରିୟାନି ହଉଛି।
ଦମ ବିରିୟାନୀ। କ'ଣ ସବୁ?
ଆସନ୍ତୁ ଖାଇବେ।
କ'ଣ ସବୁ, କ'ଣ ଏଇ ପିଆଜ ଖାଇବେ ନା କ'ଣ?
ବର୍ତ୍ତମାନ ମୁଁ ତେଲରେ ପିଆଜ ଭାଜୁଛି। ଚିକେନ୍ ଏପଟେ ମ୍ୟାରିନେସନ୍ ହେଇକି ଅଛି ଚିକେନ୍ ମୋର ଲେଗ୍ ପିସ୍। ତ ଆଉ ଏଠି ମୋର ଇଣ୍ଡିଆ କଲ୍ ଚାଲିଛି।
ଏବଂ ତା ସହିତ ଆମେ ଇଣ୍ଡିଆ କଲ୍ ଡେଲି ଚାଲେ। ତ କାଜଲର ସକାଳେ ଘଣ୍ଟାଟେ ଆଉ ସନ୍ଧ୍ୟାବେଳେ ରାତିରେ ଘଣ୍ଟାଟେ, 2 ଘଣ୍ଟା ତାର ଏଥିରେ ଯାଏ।
ନା, ମାନେ ମତେ ସେମିତି
ଏଇଠି ଆମର ଦେଖନ୍ତୁ ବର୍ତ୍ତମାନ କାଜଲର ଭାଇ ଯେ ହିରୋ, ଅପକମିଂ ଅଲିଉଡ ହିରୋ, ଦେଖନ୍ତୁ, ଚିହ୍ନି ନିଅନ୍ତୁ। ପରେ ସେ ଦେଖା ଦେବେନି। ଏବେ ଦେଖା ଦଉଛନ୍ତି, ପରେ ଦେଖା ଦେବେନି, ଦେଖନ୍ତୁ।
ଅନ୍ଧାର ଭିତରେ ଲୁଚି ଯାଇଛନ୍ତି। ଆଉ ଏଇଠି ରହିଗଲେ ମୋ ବୋଉ। ଆଉ ଇଏ ହଉଛନ୍ତି ମୋ ବୋଉ। ଦେଖ, ମୋ ବୋଉକୁ ଦେଖ।
ଆଉ ତାପରେ ଏବେ କେତେ ବାଟ ଗଲା କ'ଣ?
ପିଆଜ ମୁଁ ଭାଜୁଛି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଏ ମ୍ୟାରିନେଟ୍ ଯୋଉ କରିଛ, କ'ଣ କ'ଣ ପକେଇଛ?
ତା ଦେହରେ ଅଦା ରସୁଣ ପେଷ୍ଟ, ଦହି ଆଉ ଚିକେନ ମସଲା, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିଛି ତା ଦେହରେ।
ଓକେ।
ଭଲ ହବ ତ? ଆଉ ଆଜି ଚିକେନ୍ ବିରିୟାନି ହେଲେ ଆମର 2 ଜଣ ସ୍ପେଶାଲ ଗେଷ୍ଟ ନୁହଁ ତ, ସେମାନେ ଆମର 2 ଜଣ ସ୍ପେଶାଲ ଫ୍ରେଣ୍ଡ, ଫ୍ୟାମିଲି, ତାଙ୍କୁ ଦିଆହବ। ତ ସେ ଅନୁସାରେ ଯାହା ହେଇଥିବ ଦେଖାଯିବ ଆଉ।
ଏଇଠି ରହିଗଲେ ମୋ ବାବା। ଆଉ ଦେଖନ୍ତୁ ମୋ ବାବାଙ୍କୁ। ଆଉ ତାଙ୍କ ଛାତ ଉପରେ ଏତେ ସୁନ୍ଦର ଭାବରେ ସେ ଗାର୍ଡେନ କରିଛନ୍ତି।
ବହୁତ ସୁନ୍ଦର ଗାର୍ଡେନିଂ ସେ କରନ୍ତି। ଥରେ ଆମେ ଗଲେ, ଇଣ୍ଡିଆ ଗଲେ ଦେଖେଇବା।
ମୁଁ ନିହାତି ଆପଣଙ୍କ ମାନଙ୍କୁ ଦେଖେଇବି। ଏତେ ସୁନ୍ଦର ବନେଇଛନ୍ତି ତାଙ୍କ ଗାର୍ଡେନଟାକୁ। ସେ ବହୁତ ଭଲ ପାଆନ୍ତି, ବହୁତ ସମୟ ଟାଇମ୍ ସ୍ପେଣ୍ଡ ସେ କରନ୍ତି ତାଙ୍କ ଛାତ।
ଏବେ କ'ଣ ଚାଲିଛି?
ଏବେ ମୁଁ ଏଠି ରାଇସ୍ ବଏଲ୍ କରିଦେଇଛି ଗୋଟେ ଡିସ୍ରେ। ଆଉ ଏଠି ମୋର ଚିକେନ୍ କଷା ଚାଲିଛି।
ଓ ଅସମ୍। ସବୁ ଆମ ନର୍ମାଲ ମସଲା ଯେମିତି କଷନ୍ତି ସେଇଭଳିଆ ନା ଅଲଗା କିଛି ୟା ପାଇଁ?
ଆକୁ ଟିକେ ସେମିତି ମୁଁ ଚିକେନ୍ ତ ସେମିତି କରେ, ମାନେ ସବୁ ପକେଇକି ଆଗ ଏମିତି ଡାଇରେକ୍ଟ ଯେମିତି ନର୍ମାଲ ଚିକେନ୍ କରେ, କଞ୍ଚା ଚିକେନ୍, ବଟ୍ ଆକୁ ଟିକେ ଆଗରୁ ଦହି ଫହିରେ ସବୁ ମ୍ୟାରିନେସନ୍ ହେଇକି ଏବେ କଷା ହେଉଛି ଆଉ।
ଓକେ।
ଭାତ ଗୁଡ଼ା ମୁଁ ଏମିତି ବାହାର କରିଦେଇଛି ସବୁ ଛାଣିକି।
ଆଉ ମୋର ଏଠି ବହୁତ ମାନେ ବଡ଼ ଡିସ୍ ନାହିଁ ତ ମୁଁ ଏଇଥିରେ ଏମିତି କରିଦେଇଛି, ବାହାର କରିଦେଇଛି। ତା ଭିତରେ ଏଗୁଡ଼ା ସବୁ ବାହାର କରିଦେଉଛି।
ଏପଟେ ଚିକେନ୍ ବି ପ୍ରସ୍ତୁତ ହେଉଛି, ଅଲମୋଷ୍ଟ ହେଇଗଲାଣି। କ'ଣ ଦେଖାଯାଉଛି ମ? ଓକେ।
ଏବେ ମୋର ସବୁ ରେଡ଼ି। ଆଉ ଏବେ ମୋର ଦମ୍ରେ ଦମ୍ ବସୁଛି। ଦେଖନ୍ତୁ ମୁଁ କେମିତି ଇନଷ୍ଟାଣ୍ଟ ପଟ୍ରେ ଦମ୍ ଦେଉଛି।
ପ୍ରଥମେ ରାଇସ୍ର ଗୋଟେ ଲେୟାର ଦେଇଛ ନାଇଁ କି? ତେଲ ଦେଇକି ତାପରେ ରାଇସ୍ର ଗୋଟେ ଲେୟାର ପ୍ରଥମେ ଦେଲ।
ଗୋଟେ ଲେୟାର, ଦେନ୍ ଚିକେନ୍। ପୁଦିନା ପତ୍ର, ଧନିଆ ପତ୍ର ଟିକେ ଗାର୍ନିସିଂ କରିବେ।
ଏଇଟା ପୁରା ଉପର ଲେୟାର ନା ମଝି ଲେୟାର?
ମଝି ଲେୟରଟା।
ଓକେ।
ତ ପୁଣି ଏଗେନ୍ ଚିକେନ୍।
ଲେଗ୍ ପିସ୍ ଅଲଗା ପିସ୍ ମିଶେଇକି ଦେଇଛ ନା କଣ?
ପୁଣି ଏଗେନ୍ ରାଇସ୍। ତ ଏବେ ମୁଁ ଟିକେ ବିରିୟାନୀ ମସଲା ଆଡ଼୍ କରୁଛି, ତାପରେ ଟିକେ ଫୁଡ଼୍ କଲର୍। ତ ଏବେ ମୁଁ ପିଆଜ ଆଡ଼୍ କରୁଛି, କଟା ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ରର କଟା ପିସ୍।
ଏଠି ଆମର ଫ୍ରାଏଡ୍ ଅନିଅନଟାକୁ, ପିଆଜଟା ଫ୍ରାଏ ହେଇକି ମିଳେ, ରେଡ଼ିମେଡ଼ ପ୍ୟାକେଟ୍ ହେଇକି ମିଳେ, ତ ସେଇଥିରୁ କିଛି
ଆଡ଼୍ କରିଦେଉଛି ମୁଁ। ହେଇଗଲା ମୋର, ଦମ୍ ବସିଯିବ ଏବେ।
ନହେଲେ 5 ମିନିଟ୍ ରାଇଟ୍? ତାକୁ ମାଇନସ୍ କରିକି ଦିଅ, ମାଇନସ୍ କରିଦେଇଛ, ଧର। ନହେଲେ 5 ମିନିଟ୍ ଆଉ ତାପରେ ଷ୍ଟାର୍ଟ ମାରିକି ରହିବ। ଓକେ, ବର୍ତ୍ତମାନ ଦମ୍ ଦିଆହେଲା।
ବର୍ତ୍ତମାନ ବିରିୟାନୀ ରେଡ଼ି, ଦେଖାଯାଉ କେମିତି କ'ଣ ହେଇଛି। ୱାଓ, ବର୍ତ୍ତମାନ ବିରିୟାନୀ ବାହାରୁଛି, ଅସମ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବିରିୟାନୀ ରେଡ଼ି। ସୋ ବହୁତ ବଢ଼ିଆ ଦେଖାଯାଉଛି ଆଉ ସାଙ୍ଗମାନଙ୍କୁ ବି ଦେଇଛୁ ଆଣ୍ଡ ସେମାନଙ୍କର ବି ଭଲ ରେସ୍ପନ୍ସ ଆସିଛି। ତ
ଖାଇଲେ ଜଣା ପଡ଼ିବ ଆଉ କେମିତି ହେଇଛି ଆଉ।
ହଁ, ଦେଖିବା କେମିତି କ'ଣ ହେଇଛି। ଟିକେ ଟେଷ୍ଟ କରିଦିଏ। ବଢ଼ିଆ ହେଇଛି। ତା ସହିତ ଚିକେନ୍ କଷା। କମ୍ବିନେସନ୍ ପୁରା ପରଫେକ୍ଟ।
ତ ଆମେ ତାହେଲେ ଚାଲିଲୁ ବିରିୟାନୀ ଏନ୍ଜୟ କରିବା ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ରିମୁକୁ ଆଣିକି ଆସିଛୁ ଗୋଟେ ପାର୍କକୁ। ଏଇଟା ଗୋଟେ ବହୁତ ବଢ଼ିଆ ପାର୍କ, ଆମ ଘର ପାଖରେ ଅଛି ଆଣ୍ଡ ଛୋଟ ପିଲାଙ୍କର ଏଠି ବହୁତ ଖେଳିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ତା ଛଡ଼ା ଗୋଟେ ରିଭର୍ ବି ଅଛି। ତ ରିମୁ ଆଉ କାଜଲ ପଳେଇଲେଣି ଅଲରେଡ଼ି। ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କୁ ସେଠି ନେଇକି ଚାଲନ୍ତୁ ଦେଖିବା।
କେତେ ବଢ଼ିଆ ଦେଖାଯାଉଛି ନେଚର, ବହୁତ ସୁନ୍ଦର। ଏଇଟା ହେଉଛି ରେଷ୍ଟ ରୁମ୍, କିନ୍ତୁ ପୁରା କ୍ଲିନଲି ମେଣ୍ଟେନ୍ ହେଇଛି। ଆଉ ଏଇଟା ହେଉଛି ସେଇ ପାର୍କ।
Hello Shreyanshi, hi. Hello, say hi.
Do you like it? Do you like it?
Shreyansi, look, look. What are you doing? Shreyansi, look, look, look. Wow, numbers. Do some slide. Slide, slide, slide. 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 Slide, yay. One more time, one more time. Wait, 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 wait. Come, Shreyansi. Acha, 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 acha. Acha, acha, slide, slide. Come, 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 come. Come, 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 come. Come. Acha, acha. Good job, Shreyansi. Shreyansi, cold. Shreyansi, come here, Shreyansi. Shreyansi, look, look, look. What is it? What is it?
Shreyansi, you like it?
ତା ହାତକୁ ଧର ଭଲସେ, ପଛରେ ଫଟୋ ଉଠେଇବ।
ଇଏ ପୁରା ଥଣ୍ଡା ହେଇକି ପୁରା କ'ଣ ହେଇଛି। ହେଁ ରିମୋ ମା, what is it, Rimo? What is it? What is it?
Oh, river.
It's a River, yay.
River.
ତ ଫ୍ରେଣ୍ଡସ୍, ଆମର ଆଜି
Look, look.
ସଣ୍ଡେର ପାର୍କ ଆସିବା ସରିଲା। ଆମେ ସମସ୍ତେ ବହୁତ ବୁଲାବୁଲି କଲୁ, ଏନ୍ଜୟ କଲୁ। ତ ଏବେ ଯାଉଛୁ ଆଉ ଗୋଟେ, ଏଇ ଯେଉଁ ପାଣି ଜମା ହେଇକି ଅଛି, ସେ ଗୋଟେ ଜାଗାରେ ପଡ଼ୁଛି ଯେଉଁଠିକି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି ଗୋଟେ, ତ ସେଇଠି ହିଁ ନଦୀଟା ଯାଇଛି। ତ ଚାଲନ୍ତୁ ସେଇଠି ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯାହା କଥା ମୁଁ ଆପଣଙ୍କୁ କହୁଥିଲି। ଆଉ ଦେଖନ୍ତୁ ପୁରା ଭ୍ୟୁଟା। ହ୍ୟାଲୋ ଗିସ୍, କୁଆଡ଼େ ଆସୁଛି ରେ? କ'ଣ ଧରିଛି ତାକୁ ଦବ ବୋଲି ସେ ଆସୁଛି।
କିଛି ନାହିଁ।
ତ ଧରିଛି, ଚିପ୍ସ ଧରିଛି ପରା, ଚିପ୍ସ ଧରିଛି ବୋଲି ତା ପାଖକୁ ଆସୁଛି। ଖାଇଦେ ତାକୁ, ଖାଇଦେ ତାକୁ, ଦିଅନି। ସେ ଚିପ୍ସ ଖାଆନ୍ତିନି, ଫୁଡ୍ ଦବା କଥା ନୁହଁ।
ବାଲିରେ ହାତ ମାରନି।
ତାକୁ କାହିଁ ଦଉଛୁ ଚିପ୍ସଟାକୁ?
ସିଏ ଖାଇଦେଲା।
ଖାଇଦେଲା କ'ଣ?
ଏଟା ଭିଡ଼ିଓ ବି କରିହେବନି, ଆମେ ସେଟା ପୋଷ୍ଟ କରିବୁନି। ଇଲିଗାଲ ଜାଣିଛ ନା ନାଇଁ ଏଇଟା?
କ'ଣ ହେଲା? I don't have anything. Why are you coming? କୁଆଡ଼େ ଆସୁଛୁ ଲୋ? ମୋ ପାଖରେ ନାହିଁ। ଗୋଟେ ଯୋଉଟା ଦେଇଥିଲା ସେ ନେଇଗଲୁ, ଖାଇଦେଲୁ, ଆଉ ନାହିଁ, ନାହିଁ ମୋ ପାଖରେ।
ତାକୁ ବାଡ଼ଉଛି ଝିଅ।
ଯା, ମୋ ପାଖରେ ନାହିଁ, ଯା ଯା, ସେ ମା ଝିଅଙ୍କୁ ମାଗେ ଯେଉଁମାନେ ଦେଇଥିଲେ। ଦେଖନ୍ତୁ, ପୁରା ହେଉଛି ସନସେଟ୍ ଭ୍ୟୁ।
Shreyansi, say hello. Shreyansi, say hello. Say hello, hi. Shreyansi, say hi. Say hi. Hi. Say hi, okay.
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡଗ୍ ପାର୍କ, ମାନେ ସ୍ମଲ୍ ଡଗ୍ଙ୍କ ପାଇଁ ଗୋଟେ ଏରିଆ, ବଡ଼ ଲାର୍ଜ ଡଗ୍ଙ୍କ ପାଇଁ ଆଉ ଗୋଟେ area. Small dog area, large dog area. Large ଡଗ୍ରେ ଗୋଟେ ବଡ଼ କୁକୁର ଅଛି।
ଏଇଭଳି ଭାବରେ ଆମର ରବିବାରଟି କଟିଲା। ଆଶା କରୁଛୁ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।